ହେଇଟି ଶୁଣୁଛ? କୁଆଡେ ଗଲ ମ? ଆସିଲ ରୋଷେଇ ଘରକୁ। ଶୁଭୁଛି ନା ନାଇଁ? ନା ଜାଣି ଶୁଣି ଚୁପ୍ ହେଇକି ରହିଛ?
ହେ ବିଧାତା, ମୁଁ ପୁଣି କଣ ଗଡବଡ କଲି କେଜାଣି? ଇଏ ଯେମିତି ଚିଲଉଛି, ମୋ ତଣ୍ଟି ଚିପିଦବ ବୋଧେ। ଆ ଯାଉଛି ଯାଉଛି। କଣ ହେଲା?
ହେଇଟି, ମୁଁ ଏତେ ବଡ ପାଟିରେ ଡାକୁଥିଲି, ତମକୁ ଶୁଭୁନଥିଲା?
ଓ, ତମେ ଚିଲଉଥିଲ କି? ମତେ ଲାଗିଲା ରିକ୍ସା ବାଲା ମାଇକରେ କରେଣ୍ଟ କଟିବା କଥା କହୁଛି।
କଣ ହେଲା? ମୋ କଥା ତମକୁ ମାଇକରେ କହିଲା ଭଳିଆ ଶୁଭୁଛି?
କୁନି, କଣ ହେଲା କହୁନ? କୋଇଲି ଭଳିଆ ଏତେ ମଧୁର ସ୍ୱରରେ କାହିଁକି ଡାକୁଥିଲା କହୁନ?
ଏଇଠି ବସିକି ପୁରୀ ବେଲ, ମୁଁ ଛାଣିବି।
ମୁଁ ପୁରୀ ବେଲିବି? ଆରେ, ମୁଁ ପରା ଦୀପାବଳି ପାଇଁ ଘର ଚାରିପଟେ ଲିଚୁ ଲଗଉଛି।
ଆହା, ଲିଚୁ ଲଗଉଛ ନାଇଁ? ମତେ ତାହେଲେ କଣ ପାଇଁ ଏତେ ସବୁ କ୍ଷୀରି, ପୁରୀ, କାକେରା, ପିଠା, ମଣ୍ଡା କରିବାକୁ କହୁଥିଲ ଯେ? ମୁଁ ଏକା ଏତେ ସବୁ କରିପାରିବିନି।
ଆରେ କୁନି, ମୁଁ କଣ ମୋ ଖାଇବା ପାଇଁ କହୁଥିଲି? ମୁଁ ପରା ଆମ ବୁଲା ପାଇଁ କହୁଥିଲି। ତା ସହିତ ମୁଁ ଟିକେ ଖାଇଦେବି ନା ଆଉ। ବୁଝିଲା କୁନି, ମୁଁ ଯାଉଛି ଲିଚୁ ଲଗେଇବି। ଏ ବୁଲା, ଆରେ କୁଆଡେ ଗଲୁ? ଯାଉନୁ, ତୋ ମାକୁ ଟିକେ ରୋଷେଇରେ ସାହାଯ୍ୟ କରିବୁ।
ବାପା, ବାପା, ମୋ ପାଇଁ ଗୋଟେ ଏମିତିକା ରକେଟ ବାଣ ଆଣ ନା, ମୁଁ ବି ଟିକେ ରକେଟରେ ନିଆଁ ଲଗେଇ ଉପରକୁ ଛାଡିବି।
ନା ନା, ତୁ କଣ ରକେଟ ଲଗେଇବୁ? ତୁ ଛୋଟ ପିଲାଟା, ତୋ ହାତରେ ଫାଟିଯିବ।
ନା ନା, ମୋ ପାଇଁ ରକେଟ ବାଣ ନେଇକି ଆସ, ଆଉ ତାଳ ଫଟକା, ଲଙ୍କା ବାଣ, ଟାଇମ ବମ୍ ଆଉ ହାବେଳି ବାଣ ନେଇକି ଆସ, ମୁଁ ଏକା ଫୁଟେଇବି।
ଏଡ଼ିକି ଟିକେ ହେଇଛି, କହିଲା କଣ ନା ତାଳ ଫଟକା, ଲଙ୍କା ବାଣ, ଟାଇମ ବମ, ହାବେଳି ଫୁଟେଇବ। ଯା, ଚୁପଚାପ ସେ ବନ୍ଧୁକରେ ଟିକିଲି ଫୁଟେଇବୁ। ରାଜୁ ଅଙ୍କଲ, ବିଜୁ ଅଙ୍କଲ ବାଣ ନେଇକି ଆସିବେ, ଆଉ ତୋ ପାଇଁ ଝିରଝିରି ଚକ୍ରି ଆଣିଦେବେ, ତୁ ସେଇଟା ଫୁଟେଇବୁ, ବୁଝିଲୁ?
ଆବରଙ୍ଗାଲି ବାଣ ସାଙ୍ଗକୁ ଆସିଛି ଆଜି ଦିୱାଲି ମୋ ବୋପାଲୋ। ବାଣ ଦୋକାନରେ ପ୍ରବଳ ଭିଡ଼, ସୁନୁ ଫଟକା ସାଙ୍ଗକୁ ହାବେଳି ମାଡ଼, ଚୁ ଚୁ ଯିବ ଫୁଟି ମୋ ବୋପାଲୋ।
ଆରେ ବୋପାଲୋ କହିକି ଆଉ ବୋପା ଉପରେ ବାଣ ଫୁଟେଇ ଦେନା ରେ।
ଆୟୋ ରଙ୍ଗ ଭାଇ, କୁନି ଭାଉଜ, ଶୁଭ ଦୀପାବଳି ହେ।
ହ୍ୟାପି ଦିୱାଲି ସମସ୍ତଙ୍କୁ।
ଆରେ ରାଜୁ, ବିଜୁ, ଆଉ ତମେ ମାନେ ସେଇ ବଡ ବଡ ବାଣ ଆଣିଛ ତ?
ଏ ରଙ୍ଗ ଭାଇ, ଏମିତି ବାଣ ଆଣିଛୁ ଯେ ଫାଟିଲେ ସାଇ ପଡିଶାକୁ ଲାଗିବ ଯେମିତି ପରମାଣୁ ବୋମା ପଡିଛି ବୋଲି। ଏ ଆମ ଚୁରମାର କମ୍ପାନୀ ବାଣଟି।
ଆୟୋ ରାମା।
ରାଜୁ ଅଙ୍କଲ, ବିଜୁ ଅଙ୍କଲ, ମୋ ପାଇଁ ତାଳ ଫଟକା, ଲଙ୍କା ବାଣ, ହାବେଳି ବାଣ ଆଣିଛ ନା?
ତୁ ସେ ସବୁ କିଅଣ କରିବୁ ରେ? ତୁ ଝୁରୁଝୁରି ଲଗା।
ଆରେ ବୁଲା, ଅନେଇଲୁ, ବାଣ ଯଦି ମାଗିଥିବୁ ତ ପେଟକୁ ଫଟେଇ ଦବୁ ଆମେ।
ମୁଁ ମଉସାଙ୍କ ପାଇଁ ଟିକେ ପିଠା ମଣ୍ଡା ନେଇକି ଆସୁଛି।
ବାବୁ ଯେ ହେନି ଦେଖ, କାମ କରବା ଲାଗି ଯାଇଥିଲି ଯେ ମୋର ମାଲିକ ନି ମତେ ବାଣ ଫୁଟବା ଲାଗି ଗୋଟେ ପେଟି ବାଣ ଦେଇଛନ୍ ଯେ।
ଗୁଣ୍ଡୁ ଅଙ୍କଲ, ମତେ ପେଟିଟା ଦିଅ ନା, ମୁଁ ଏ ବାଣ ସବୁ ଫୁଟେଇବି।
ବାଣ ଫୁଟବୁ ତ? ଆ ନଉନ, କେତେ ନି ନବୁ ନେ?
ଆରେ ଏ ଗୁଣ୍ଡୁ, ତାକୁ ବାଣ ଦେ ନା ରେ, ତା ପାଇଁ ଝୁରୁଝୁରି ଚକ୍ରି ଅଣା ହେଇଛି। ଏ ନାଟିଆ, ତୁ ଯା, ସେଇଟା ଜଳେଇବୁ।
ଶେଷରେ ବୁଢା ବି ମତେ ମନା କରିଲା। ହଉ ରହ, ତମ ମାନଙ୍କୁ ମଜା ଚଖେଇବାକୁ ପଡିବ।
ମଉସା, ଏଇଠି ବସିକି ପିଠା ମଣ୍ଡା ମିଠା ଖାଆନ୍ତୁ।
କୁନି, ମତେ ବି ଟିକେ ଦଉନା ପିଠା ମଣ୍ଡା ଖାଇବା ପାଇଁ।
ହଉ ଆସ।
ଏ ବୁଢା ମତେ ବାଣ ଫୁଟେଇବାକୁ ମନା କରି ଏଠି ବସି ମିଠା ଖାଉଛି। ରହରେ ବୁଢା, ମୁଁ ଏବେ କଣ କରୁଛି ଦେଖେ।
ଆରେ ବା, ମିଠାଟା ଭାରି ସୁଆଦିଆ ହେଇଛି ରେ। ଏ ବୋପାଲୋ, କିଏ ବାଣଟା ଫୁଟେଇ ଦେଲା ଲୋ? ମୋ ଚେୟାର ତଳେ ମରିଗଲି ଲୋ, ଏ ବୋପାଲୋ।
ଅଜା, ତମ ଚେୟାର ତଳେ ରାଜୁ ଅଙ୍କଲ ବାଣ ଫୁଟେଇଲେ।
ଆୟୋ ରାମା, ନାଇଁ ହେ ମଉସା, ମୁଁ ବାଣ ଫୁଟେଇନି ହେ। ଏ ବାଳୁଙ୍ଗା ମିଛ କହୁଛି ମୋ ନାଁରେ ହେ।
ନା ନା, ମୁଁ ମିଛ କହୁନି, ମୁଁ ନିଜେ ଆଖିରେ ଦେଖିଛି।
ହଇରେ ବାଣ୍ଠୁ, ମୋ ନାତିଆ କାଇଁ ମିଛ କହିବ? ତୁ ହିଁ ମୋ ଚେୟାର ତଳେ ବାଣ ଫୁଟେଇଛୁ।
ଆୟୋ, ମୋ ମୁଣ୍ଡରେ ବାଣ ଫୁଟିଗଲା କିଏ?
ଅଙ୍କଲ, ରାଜୁ ଅଙ୍କଲ କହିଲେ ସେ ବାଲ୍ଟିଟା ଆଣ, ସେଇଥିରେ ରକେଟ ବାଣ ଫୁଟେଇବେ।
ଏ ରାଜୁ କହିଲା? ହଉ ହଉ, ଆଣୁଛି। ଆମେ ରକେଟ ଲଗେଇବୁ, ତୁ ଅନେଇଥାରେ ପୁଅ।
ହଁ ହଁ, ମୁଁ ଅନେଇଛି, ତମେ ଆଣ।
କିଏ ବୋଉଲୋ, ମୋ ମୁହଁଟା ଫାଟିଗଲା, ବାଣ ଫୁଟିଗଲା, ପୁରା କଳା ପଡିଗଲା। ଏ କଳା ମୁହଁକୁ କିଏ ବାବାରେ! ଆରେ ରାଜୁ, ତୁ ବାଲ୍ଟି ଭିତରେ ବାଣ ଲଗେଇ ମତେ ବାଲ୍ଟି ଆଣିବା ପାଇଁ କହୁଛୁ?
ସାଙ୍ଗ, ମୁଁ ବାଣ ଲଗେଇନି ରେ, ବାଲ୍ଟି ଆଣିବାକୁ ବି କହିନି ରେ।
ଏ ପୁଣି ମିଛ କଥା କହୁଛୁ?
ଆୟୋ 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 ଆୟୋ!
ଏ, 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 ଏ।
ଆରେ ଆରେ, କିଏ ଏମିତି ଆମ ଉପରକୁ ରକେଟ ମାଇଲା? ଆ, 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 ଆ? ଆରେ ଆରେ, ମୋର କଣ ଅଧା ଚୁଟି ଉଡ଼ିଗଲା?
ଅଙ୍କଲ, ରାଜୁ ଅଙ୍କଲ ଆଉ ବିଜୁ ଅଙ୍କଲ ତମ ଉପରକୁ ରକେଟ ମାଡ଼ କରିଲେ।
ଆରେ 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 ଆରେ, ଧର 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 ତାଙ୍କୁ, ଆରେ ଧର ତାଙ୍କୁ। ଆରେ ଆମ ଉପରକୁ ରକେଟ ମାରିକି ପଳଉଛନ୍ତି, ଧର ଜଲ୍ଦି।
ଆରେ ସେ ରାଜୁ ବିଜୁ ରକେଟ ମାରି ନାହାନ୍ତି ରେ, ସେ ବାଳୁଙ୍ଗା ନାତିଆ ଟୋକାଟି ରକେଟ ଲଗାଇ ମିଛ କହୁଛି।
ବୁଢା, ମୋ ନା ଦଉଛୁ ନାଇଁ? ହଉ ହଉ, ରହ।
ଏ ଏ ଏ ଏ ମାଲୋ, ଏ ବୋଉଲୋ, ଏ ମାଲୋ, ଏ ବୋଉଲୋ, ଏ ବୋଉଲୋ, ଏ ବୋଉଲୋ, ଏ ବୋଉଲୋ, ଏ ମାଲୋ, ମାଲୋ, ଏ ବୋଉ। ଆରେ ଏ ନାତିଆ, ଆରେ ଲାଷ୍ଟକୁ ମୋ ପଛରେ ବି ବାଣ ଲଗେଇଦେଲୁ। ଏ ବୋଉଲୋ, ଏ ଏ, ଆରେ ଇଏ କି ବାଣ ଲଗେଇଛୁ, ସରୁନି ରେ।
ମତେ ବାଣ ଫୁଟେଇବା ପାଇଁ ମନା କରୁଥିଲ ନାଇଁ? ଏବେ ନାମ ନିଅ, ନାମ ନିଅ। ଏବେ ଏଇ ସବୁ ବାଣ ମୁଁ ଏକା ଫୁଟେଇବି। ଇଏ ଇ, ବଢିଆ ହବ। ଇ, କୋଉଟା ଫୁଟେଇବି, କୋଉଟା ଫୁଟେଇବି, କୋଉଟା ଫୁଟେଇବି? ଆ, ଏଇ ବଡ ବାଣଟା ଫୁଟେଇଲେ ଜୋର ଶବ୍ଦ ହବ ଆଉ ବଢିଆ ମଜା ଲାଗିବ। ଇଏ ଇ ଇ। ଏ ବାଣ କଣ ଫୁଟିଲାନି? ମୁଁ ଯାଇକି ଦେଖେ। ଏ ଲିଭି ଯାଇଛି, ମୁଁ ଟିକେ ଫୁଙ୍କି ଦିଏ। ଆ ଆ, ବୋଉ ବଲ, ବୋଉ, ମୋ ହାତ ପଡିଗଲା। ଏ ଇ ଆ ଏ ଇ ଆ।
ଏ ମା, ମୋ ପିଲାର ହାତ ପଡିଗଲା, ମୁଁ ଏବେ କଣ କରିବି? ଏ ବାବା, କାନ୍ଦନା କାନ୍ଦନା ଧନ, କାନ୍ଦନା କାନ୍ଦନା, କିଛି ହବନି ତୋର ଲୋ, କାନ୍ଦନା କାନ୍ଦନା।
ଏ ଇ ଆ।
ହାୟ ରେ ବିଧାତା! ଏ ବାଳୁଙ୍ଗା, ତତେ ପରା ମନା କରିଥିଲି, ତୁ ଛୋଟ ପିଲାଟା, ବଡ ବାଣ ତୁ ଫୁଟେଇବୁନି ବୋଲି।
ବାପା, ମୋର ଭୁଲ ହେଇଗଲା।
ଆଉ ଏମିତି ଭୁଲ କେବେ କରିବିନି।
ଆଉ ଏମିତି ମିଛ କହି ଆମକୁ ଆଉ ମାଡ଼ ଖୁଆଇବୁନି ରେ। ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା? ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।